ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକରେ ବନ୍ୟଜନ୍ତୁ ଓ ମଣିଷ ମଧ୍ୟରେ ଚାଲିଥିବା ସଂଘର୍ଷ ପୁଣି ଏକ ଭୟଙ୍କର ରୂପ ନେଇଛି। ହାତୀ ଆକ୍ରମଣରେ ଦୁଇ ଜଣ ଚାଷୀଙ୍କ ମୃତ୍ୟୁ ଘଟିଥିବା ବେଳେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଉତ୍ତେଜନା ପ୍ରକାଶ। ମୃତକ ଦୁଇ ଜଣ ହେଲେ ଫାଶୀଗୁଡ଼ା ପଞ୍ଚାୟତ ଜଲମେରିପଲ୍ଲୀ ଗ୍ରାମର ଗୋପୀନାଥ ପ୍ରଧାନ ଏବଂ ଉର୍ମିଳା ରାଉତ। ସେମାନେ ରବିବାର ସକାଳେ ବିଲକୁ କୋବି ଫସଲ କାଢ଼ିବାକୁ ଯାଉଥିବା ସମୟରେ ଗୋଟିଏ ଦନ୍ତା ହାତୀ ସେମାନଙ୍କୁ ଆକ୍ରମଣ କରିଥିଲା, ଯାହାଫଳରେ ଘଟଣାସ୍ଥଳରେ ଉଭୟଙ୍କର ମୃତ୍ୟୁ ଘଟିଥିଲା। ଏନେଇ ଭୀଷ୍ମଗିରି ବନ ବିଭାଗ ଉପରେ ବର୍ଷିଲେ ଗ୍ରାମବାସୀ। ଉକ୍ତ ଅଞ୍ଚଳଟି ଚନ୍ଦ୍ରଗିରି ରେଞ୍ଜ ଭୀଷ୍ମଗିରି ଫରେଷ୍ଟ ଅଧୀନରେ ଆସୁଥିବା ବେଳେ ଏହି ମୃତ୍ୟୁ ପାଇଁ ଗ୍ରାମବାସୀମାନେ ବନ ବିଭାଗର ଅବହେଳାକୁ ଦାୟୀ ରଖିଛନ୍ତି। ଘଟଣାସ୍ଥଳରେ ଭୀଷ୍ମଗିରି ବନ ବିଭାଗ ଟିମ୍ ପହଞ୍ଚି ହାତୀକୁ ଜଙ୍ଗଲକୁ ଘଉଡ଼ାଇବା ପାଇଁ ଉଦ୍ୟମ ଜାରି ରଖିଛନ୍ତି ଏବଂ ମୁଖ୍ୟ ପ୍ରସଙ୍ଗ ହେଉଛି, ବାରମ୍ବାର ସୂଚନା ସତ୍ତ୍ୱେ ବନ ବିଭାଗର ନିଷ୍କ୍ରିୟତା ଆଜି ଦୁଇଟି ପରିବାରକୁ ପଥପ୍ରାନ୍ତ କରିଦେଇଛି। ସୂଚନା ଅନୁଯାୟୀ, ଗ୍ରାମବାସୀମାନେ ହାତୀ ଗାଁ ମୁହାଁ ହୋଇଥିବା ନେଇ ପୂର୍ବରୁ ବନ ବିଭାଗକୁ ବହୁତ ଥର ସତର୍କ କରାଇଥିଲେ। ତଥାପି ବିଭାଗ ପକ୍ଷରୁ କୌଣସି ଠୋସ୍ ପଦକ୍ଷେପ ନିଆଯାଇ ନଥିବାରୁ ଏହି ଘଟଣା ଘଟିଥିବା ଅଭିଯୋଗ ଆସିଛି।
ଦିଗପହଣ୍ଡି ଅଞ୍ଚଳରେ ହାତୀ ଉପଦ୍ରବ ଲାଗି ଦୁଇ ଦୁଇଟି ନିରୀହ ଜୀବନ ଚାଲିଯାଇଛି, ଯାହାକି ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଫାଶୀଗୁଡ଼ା ପଞ୍ଚାୟତ ଜଲମରିପଲ୍ଲୀ ଗ୍ରାମରେ ଦୁଇ ଜଣ ଚାଷୀ ଆଜି ସକାଳୁ ସକାଳୁ ଭୋର ସମୟରୁ କୋବି କାଟିବା ପାଇଁ, ଫସଲ କାଟିବା ପାଇଁ ସେମାନେ ଜମିକୁ ଯାଇଥିଲେ। ଦୁଇ ଦୁଇଟି ହାତୀ ସେତେବେଳେ ଉପଦ୍ରବ, ହାତୀ ଆକ୍ରମଣରେ ଦୁଇଟି ନିରୀହ ଜୀବନ ଚାଲିଯାଇଥିବା ଅଭିଯୋଗ ହୋଇଛି। କେଉଁଠି ନା କେଉଁଠି ଏଠି ବନ ବିଭାଗକୁ ଗ୍ରାମବାସୀମାନେ ଦାୟୀ କରିଛନ୍ତି। ଉକ୍ତ ଅଞ୍ଚଳଟି ଫାଶୀଗୁଡ଼ା ପଞ୍ଚାୟତ, ଯାହାକି ଦିଗପହଣ୍ଡି ବ୍ଲକ ଅଧୀନସ୍ଥ ଫାଶୀଗୁଡ଼ା ପଞ୍ଚାୟତ ଜଳମରି ପଲ୍ଲୀ ଗ୍ରାମର ଦୁଇ ଜଣ ବ୍ୟକ୍ତି ରହିଥିଲେ। ସେମାନେ ଚାଷ ଜମିକୁ କୋବି ଫସଲ ଆଦାୟ କରିବା ପାଇଁ ଯାଇଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଉକ୍ତ ଅଞ୍ଚଳଟି ଚନ୍ଦ୍ରଗିରି ରେଞ୍ଜ ଭୀଷ୍ମଗିରି ବନ ବିଭାଗ ଅଧୀନସ୍ଥ ଉକ୍ତ ଜଳମରିପଲ୍ଲୀରେ ଏହା ଏକ ଅଭାବନୀୟ ଘଟଣା ଘଟିଛି, ଯାହାକି ସାଧାରଣରେ ଏକ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଛି।
5-7 ବର୍ଷ ହେଲା ହାତୀ ଆସିନଥିଲେ। ପୁଣି ଆଜି ସକାଳେ ଶୁଣିବାକୁ ପାଇଲୁ ଦୁଇ ଜଣ ମୃତ୍ୟୁ ହେଲା ବୋଲି, ମାନେ ବଡ଼ପଲ୍ଲୀରେ। ଆମେ ଯାଇ ସେଠି କିଛି ଲୋକଙ୍କୁ ପଚାରିଲୁ, ସେମାନେ କହିଲେ କୋବି ବାଡ଼କୁ ପାହାନ୍ତିଆରୁ କୋବି କାଢ଼ିବାକୁ ଗଲା ସମୟରେ ହାତୀ ଆସିକି ଆଟାକ୍ କଲା। ଏଟା ଦୁଇ ଜଣଙ୍କର ମୃତ୍ୟୁ। ଜଣକୁ ମେଡ଼ିକାଲ ପହଞ୍ଚେଇଲେ ଦିଗପହଣ୍ଡି, ଦିଗପହଣ୍ଡି ମୃତ ଘୋଷଣା କରିଦେଲେ ବୋଧେ ମେଡ଼ିକାଲ। ତା ସ୍ତ୍ରୀ ସ୍ପଟରେ ମରିଗଲେ। ସେ ନିଜ ବାଡ଼ କୋବି ଲଗେଇଥିଲା, କୋବି କାଢ଼ିବାକୁ ଯାଇଥିଲେ ପାହାନ୍ତିଆ 5ଟା ବେଳକୁ, ଦେଖିନାହାନ୍ତି, ଅନ୍ଧାର ସମୟରେ ହାତୀ ଆସିଥିଲା। ଆଉ ଗୋଟେ ହାତୀ ଆସିଥିଲା, ଏମିତି ହେଲା। ସେ ହାତୀଟା ବର୍ତ୍ତମାନ ଆମର ଏ ଘୋଡ଼ାଡ଼ ଚାଙ୍ଗୁଡ଼ି ଦେଇ ପର୍ବତକୁ ଆସିଛି ଶୁଣିବାକୁ ପାଉଛୁ। ପ୍ରଶାସନ ସତର୍କ ରହିକିରି ସେ ହାତୀକି ମାନେ ବଡ଼ ଜଙ୍ଗଲକୁ ପଠେଇଦେଲେ ଭଲ ହେଇଥାନ୍ତା।
ଉକ୍ତ ଅଞ୍ଚଳରେ ହାତୀମାନଙ୍କର ଉପଦ୍ରବ ନେଇକରି ସେମାନେ ବନ ବିଭାଗକୁ ଅବଗତ କରିଥିଲେ ମଧ୍ୟ ବନ ବିଭାଗ ପକ୍ଷରୁ କୌଣସି ସତର୍କ ସୂଚନା ଦିଆଯାଇନଥିଲା, ଯାହାଫଳରେ ସେମାନଙ୍କର ମୃତ୍ୟୁ ହୋଇଥିବା ସାଧାରଣରେ ଦାବି କରିଛନ୍ତି। ମୃତକଙ୍କ ପରିବାରକୁ ମଧ୍ୟ କ୍ଷତିପୂରଣ ପାଇଁ ଦାବି କରିଛନ୍ତି ଉକ୍ତ ଗ୍ରାମବାସୀମାନେ। ଶିବପ୍ରସାଦ ରଥଙ୍କ ରିପୋର୍ଟ, ଦୈନିକ ସମାଚାର।
ରାଜକନିକାରେ ଦେଖିବାକୁ ମିଳିଛି ଏକ ଲଜ୍ଜାଜନକ ଘଟଣା। କେନ୍ଦ୍ରାପଡ଼ା ଜିଲ୍ଲାର ରାଜକନିକା ଥାନା ଅଞ୍ଚଳରେ ଥିବା ଏକ ଘରୋଇ ଇଂଲିଶ ମିଡିୟମ ସ୍କୁଲରେ ସପ୍ତମ ଶ୍ରେଣୀ ଛାତ୍ରୀଙ୍କୁ ଦୀର୍ଘ ଦିନ ଧରି ଚାରିଜଣ ଶିକ୍ଷକ ଦୁଷ୍କର୍ମ କରିଥିବା ଗୁରୁତର ଅଭିଯୋଗ ଆସିଛି। ଏଥିରେ ଜଣେ ମହିଳା ଶିକ୍ଷୟିତ୍ରୀ ମଧ୍ୟ ସମ୍ପୃକ୍ତି ଥିବାର ଜଣାପଡ଼ିଛି। ଘଟଣା ସମ୍ପର୍କରେ ପରିବାର ଲୋକ ଗତ ଜାନୁଆରୀ ମାସରେ ଜାଣିବା ପରେ ଛାତ୍ରୀଙ୍କୁ ସ୍କୁଲକୁ ପଠାଇବା ବନ୍ଦ କରିଥିଲେ। ପରେ ଛାତ୍ରୀଙ୍କ ବାପା ଘରକୁ ଫେରି ଗତ 18 ତାରିଖରେ ସିଡବ୍ଲ୍ୟୁସି ନିକଟରେ ଅଭିଯୋଗ କରିଥିଲେ। ପୀଡ଼ିତ ପରିବାର ପକ୍ଷରୁ ରାଜକନିକା ଥାନାରେ ଲିଖିତ ଅଭିଯୋଗ ମଧ୍ୟ ଦାଖଲ ହୋଇଛି। ଘଟଣାକୁ ଗୁରୁତର ସହ ନେଇ ରାଜକନିକା ଥାନା ଅଞ୍ଚଳ ଅଧିକାରୀ ସଞ୍ଜୟ କୁମାର ମଲ୍ଲିକ ସ୍କୁଲକୁ ପହଞ୍ଚି ଜଣେ ଶିକ୍ଷୟିତ୍ରୀ ସହ ଚାରି ଜଣ ଶିକ୍ଷକଙ୍କୁ ଅଟକ ରଖି ପଚରାଉଚରା ଆରମ୍ଭ କରିଥିଲେ।
ଆଜି ସକାଳେ ଆମେ ଗୋଟେ ଇନଫର୍ମେସନ୍ ପାଇଥିଲୁ ରାଜକନିକା ଥାନା। ରାଜକନିକା ଥାନା ଆସି ନିଜେ ଯାଇଥିଲେ ଆଉ ଇନକ୍ୱାରି କଲା ପରେ ଆମର ସେମାନେ ଆଜି ଗୋଟେ ରିପୋର୍ଟ ଦେଇଛନ୍ତି। କେସ୍ରେ ଆମେ ଅଲରେଡ଼ି କେସ୍ ରେଜିଷ୍ଟ୍ରେସନ୍ କରିଦେଇଛୁ। କେସ୍ ନମ୍ବର 54 ରାଜକନିକା ଥାନାରେ କେସ୍ ରେଜିଷ୍ଟ୍ରେସନ୍ ହେଇଛି against five FIR named accused। ସମସ୍ତମାନଙ୍କୁ ଆମେ ଅଲରେଡ଼ି ଡିଟେନ୍ କରିଦେଇଛୁ। ନା ଆମେ ଏବେ ତଦନ୍ତ ଚାଲିଛି, ଏବେ ଷ୍ଟେଟମେଣ୍ଟ ରେକର୍ଡ଼ିଂ ହେବ, ଏଭିଡେନ୍ସ ଆସିବ, ତାପରେ ଆମେ ତାଙ୍କୁ ଫରୱାର୍ଡ଼ କରିବୁ।
ସାର୍, କେତେ ଜଣ ଅଛନ୍ତି?
ଫାଇଭ୍ ଆକ୍ୟୁଜ୍ଡ ପର୍ସନ୍ସ।
କିଛି ପ୍ରାଇମାରୀ ଷ୍ଟେଜରେ ଜଣାପଡ଼ିଛି ଇଏ ପ୍ରାକ୍ଟିକାଲି ସତ୍ୟତା କଣ?
ଏବେ ଜଷ୍ଟ ସେମାନେ କେସ୍ ଦେଇଛନ୍ତି और since it is a sensitive issue, तो हमारे जो क्राइम अगेंस्ट वुमेन जब हमारी टीम अच्छी, हमारे एडिशनल एसपी और एक हमारे लेडी डीएसपी ଅଛନ୍ତି, ମୁଁ ଏ ଟିମ୍କୁ ପଠାଉଛି। ସେଠି ଆମେ ଭଲସେ ମନିଟରିଂ କରିବୁ, ସୁପରଭାଇଜ୍ କରିବୁ और ଆମେ इसको ଭଲ କନକ୍ଲୁଜନରେ लेके ଯିବା। अभी तो जस्ट हमारा केस रजिस्ट्रेशन ହେଇଛି और फाइव लोगों को ଆମେ ଅଲରେଡ଼ି ଆମେ ଆଣିଛୁ और ତଦନ୍ତ ହେଲା ପରେ ମୁଁ ଜଣାଇବି।
ଟୋଟାଲ ନମ୍ବର ଅଫ ଫାଇଭ ଯୋଉ Five ପୁରା ଡିଟେନ୍ କରିଛନ୍ତି?
ଫାଇଭ୍ FIR। ପସ୍କୋ ଲାଗିଛି, ଫୋର୍ ପସ୍କୋ ଲାଗିଛି, 4 ଆଣ୍ଡ 6 ପସ୍କୋ ଲାଗିଛି। ମୁଁ ଆପଣଙ୍କୁ ପ୍ରେସ୍ ରିଲିଜ୍, ପ୍ରେସ୍ ନୋଟ୍ ଦେଇଦେବି, उसमें ଆପଣ ଦେଖିଦେବେ।
ଆପଣ କ'ଣ ତଦନ୍ତ କରିବାକୁ ଯିବେ?
ହୁଁ?
ଆପଣ ଯିବାର ଅଛି ଘଟଣାସ୍ଥଳ?
ହଁ, ମୁଁ ସେନ୍ସିଟିଭ୍ ଇସ୍ୟୁ ଅଛି, ମୁଁ ବି वहाँ पे ଯାଇକି ମନିଟରିଂ ପାଇଁ ମୁଁ ଯିବି।
ସ୍କୁଲର ସିଡବ୍ଲ୍ୟୁସି ପହରଦିନ ଆସିଥିଲେ। ସିଡବ୍ଲ୍ୟୁସିଙ୍କ ମାଧ୍ୟମରେ ଏ କଥା ଜାଣିଲୁ ଏବଂ କାଲି ତାଙ୍କ ପ୍ୟାରେଣ୍ଟସ ଆସିକିରି ଟିସି ପାଇଁ ଗୋଟେ ଲେଖିକି ଦେଲେ। ତେଣୁ ଟିସି ଯାହାଙ୍କୁ ଆମେ ଦବୁ, ତାଙ୍କର ଆପ୍ଲିକେସନ ଦରକାର। ଆପ୍ଲିକେସନ ମାଗିବାରୁ ସେ ଏଇ ସେକ୍ସୁଆଲ ହାରାସମେଣ୍ଟ କଥାଟା ମେନସନ କରିକି ଲେଖିଲେ। ତ ଆମେ ସେଇଥିପାଇଁ ଟିକେ ଟାଇମ ନେଲୁ ଯେ ଏଇଟା ଯଦି ହେଇଛି, କଣ ହେଇଛି, ତା ବିଷୟରେ ଆମେ ଟିକେ ଜାଣିଲେ କଲେ ତାପରେ କରିବା। ଆଉ ହଠାତ୍ ଆଜି ଏମିତି ଘଟଣା ଘଟୁଛି। ମା ଭେଟି ନାହାନ୍ତି, 15 ଦିନ ପରେ ମା ଭେଟି ନାହାନ୍ତି। ସେ ଯୋଉ ଘଟଣା କଣ କି, ମତେ ଶିକ୍ଷକ ସେ ଯୋଉ ଘଟଣାଟା, ଏଟା ଏଇ ଆଲିଗେସନ ବୋଲି ମତେ ମାଲୁମ ନଥିଲା। ତେଣୁ ଯୋଉ ମା କଥା କହୁଛନ୍ତି, ଯୋଉ ଆମର ସ୍କୁଲରେ ଗୋଟେ ଫଙ୍କସନ ବେଳେ ସେ ମା ଜଣକୁ କାଳେ ଶିକ୍ଷକକୁ କାହାକୁ ଗୋଟେ କଣ ଏମିତି ମିସବିହେଭ କଲେ। ମିସବିହେଭ କରିବାରୁ ସେ ଟିଚର ଆମକୁ ଜଣେଇଲେ ଯେ ଏମିତି ପ୍ୟାରେଣ୍ଟସ ଆମକୁ ଏମିତି କହିଛନ୍ତି। ତେଣୁ ଏଇ ନେଇକରି ମୁଁ ସେ ପ୍ୟାରେଣ୍ଟସକୁ ପଚାରିବାରୁ ସେ ପ୍ୟାରେଣ୍ଟସ ମତେ ଭର୍ବାଲି ତାଙ୍କର ଏଇ କଥା ସବୁ କହିଲେ। କହିଲେ, ମୁଁ ଏଇ ଶିକ୍ଷକକୁ ଏଇଥିପାଇଁ ଖରାପ କରିକି କହିଥିଲି। ତେଣୁ ସେଇ ଜିନିଷଟା ତ ତାର ସତ୍ୟତା ଆମେ ଜାଣିପାରିଲେନି। ତେଣୁ ସେଇ ହିସାବରେ ସେ ପିଲାଙ୍କୁ ବି ସେଫ୍ ମନେ କଲେନି ସ୍କୁଲକୁ ଛାଡିବା ପାଇଁ। କହିଲେ, ଆମେ ସେଫ୍ ମନେ କରୁନୁ ସ୍କୁଲକୁ ଛାଡିବା ପାଇଁ। ଆଉ ସେଫ୍ ଯେତେବେଳେ ବାପା ମା ମନେ କରୁନାହାନ୍ତି, ସେତେବେଳେ ଆଉ ସେ ପିଲାକୁ ଡାକିକି ଆଣିକି ଆମେ ସ୍କୁଲରେ ବସେଇବା ଟିକେ ସମ୍ଭବ ହେଲାନି। ବାପା ମା ଯେତେବେଳେ ତାଙ୍କୁ ଫୋନରେ କହିଥିଲୁ ଯେ ଏବେ ଆସନ୍ତୁ କ୍ଲାସରେ, 15 ଦିନ ପରେ ଆପଣ ବସନ୍ତୁ, ପିଲା ପଢିବ, ଇଏ କରିବ, ସେ କରିବ। ସେ ମା ମନା କଲେ, କହିଲେ ନା, ବାପା ଦାଦା ଗଲେ ସେ ତାଙ୍କର ବୁଝାବୁଝି କରିବେ। ଆଉ ବାପା ଦାଦା ଯିବେ କେବେ ନା ଫେବୃଆରୀ 1ରେ। ଆଉ ଆମେ ତ ଅପେକ୍ଷା କରିଥିଲୁ ବାପା ଦାଦା ଆସିବେ। ବାପା ଦାଦା ଯେହେତୁ ଆସିନାହାନ୍ତି, ସେ ବୋଧେ ସିଡବ୍ଲ୍ୟୁସି କୁ ଧରିକି ପହରଦିନ ଆସିଛନ୍ତି ଏବଂ କାଲି ସେ ରିଟିନ ଗୋଟେ ଦେଇଛନ୍ତି, ଏଇ ଯେ ସେ ସ୍କୁଲରେ ତାକୁ ସେକ୍ସୁଆଲ ହାରାସମେଣ୍ଟ କରାହଉଛି।
ଜ୍ୟୋତ୍ସ୍ନାମୟୀ ପରିଡ଼ା, ଜୋନାଲ ପ୍ରେସିଡେଣ୍ଟ, ବିଜୁ ମହିଳା ଜନତା ଦଳ ତରଫରୁ ଆଜି ଆମେ ଆମର ଷ୍ଟେଟ୍ କମିଟି ଏବଂ ଡିଷ୍ଟ୍ରିକ୍ଟ କମିଟିର ସମସ୍ତେ ଯେଉଁମାନେ ପୋଷ୍ଟ ହୋଲ୍ଡର, ସେମାନେ ଆସିକି ପହଞ୍ଚିଥିଲେ। ଏବଂ ଆଜିର ଯେଉଁ ସିଚୁଏସନ୍ ଥିଲା, ରାଜକନିକା ଯେଉଁ ଆମର ପୋଲିସ ଷ୍ଟେସନରେ ଆମେ ଆସିକି ଭେଟିଲୁ ଭିକ୍ଟିମଙ୍କ ସହିତ, ତାଙ୍କ ପରିବାର ସହିତ। ଯାହା ଆମେ ଜାଣିଲୁ ସୂତ୍ରରୁ, ଆମର ଯିଏ ଆଇଆଇସି ଅଛନ୍ତି, ସେମାନେ ଅଲରେଡ଼ି ଯାହା ଯାହା ନେବା କଥା ଲିଗାଲ ଆକ୍ସନ୍ସ ଗୁଡ଼ାକ ସବୁ ନେଇସାରିଛନ୍ତି। ତାପରେ ତାଙ୍କର ସିଷ୍ଟମେଟିକ୍ ଯାହା ରହିବ ଲିଗାଲ ପ୍ରୋସିଜିଓର, ସେ ଫଲୋ ବି କରୁଛନ୍ତି। ଏବଂ ପିଲାର ସହିତ ଆମେ ଯେତେବେଳେ ମିଶିଲୁ, କଥା ହେଇଛୁ, ଯେଉଁ ଘଟଣାଟି ଘଟିଛି, ମୁଁ ଚାହୁଁଛି କି ଆମେ ପିଲାର ଯେମିତି ଏଜୁକେସନରେ କିଛି ବ୍ୟାହତ ନ ହଉ, ତାର ଯେମିତି ଏଜୁକେସନ୍ ଡିସକଣ୍ଟିନ୍ୟୁ ନ ହଉ, ଆମେ ସମସ୍ତେ ତାକୁ କୋଅପରେଟ୍ କରିବା। ସମସ୍ତଙ୍କର ତାର ଏଜୁକେସନ୍ କଣ୍ଟିନ୍ୟୁ କରୁ, ଆମେ ସେଇଟା ସମସ୍ତେ ରଖିବା, ସଦିଚ୍ଛା ରଖିବା। ତା ସହିତ ଯିଏ କଲପ୍ରିଟ୍, ଯିଏ ଏ ଘଟଣା ଘଟେଇଛି, ଖାଲି ଆଜି ଆମେ ଗୋଟିଏ ଝିଅ କେସ୍ରେ ଦେଖିଲେନି, କାଲି ଆମେ ବହୁତ ପିଲା ଏଭଳି ସମ୍ମୁଖୀନ ହେବେ। କାରଣ ସ୍କୁଲଟା ଗୋଟେ ମନ୍ଦିର, ଯୋଉଠିକି ଗୁରୁମାନଙ୍କୁ ଆମେ ସବୁବେଳେ ପୂଜା କରୁ। ଦେଖିବେ, ଯେତେବେଳେ ଗୁରୁ ଦିବସ ହୁଏ, ପିଲାମାନେ କାହିଁକି ପାଦ ଛୁଇଁକି ନମସ୍କାର ହୁଅନ୍ତି? ତାଙ୍କୁ ଗୁରୁ ବୋଲି ମାନନ୍ତି। ଆଜି ଯଦି ଗୁରୁ ଯଦି ଆଜି ରାକ୍ଷସ ରୂପ ନେଇକି ଆଜି ତାର ନିଜର ପିଲାମାନଙ୍କ ସହିତ ଏମିତି ବ୍ୟବହାର କଲା, ଯୋଉଟାକି ଅମାନବୀୟ ଘଟଣା, ଏ ଘଟଣାଟା ନିହାତି ଭାବରେ ଗୋଟେ ଅସଭ୍ୟ କଥା। ତ ଏଥିରେ ନିହାତି ଭାବରେ ଆମେ ସାର୍ ଯେତିକି ଆମକୁ କଥା ହେଲେ, ସବୁ ପ୍ରକାର ଆକ୍ସନ୍ସ ଯାହା ରହିଛି ଲିଗାଲ ପ୍ରୋଭିଜନ ସେ ନେଇସାରିଛନ୍ତି। ଆଜି ନିହାତି ଭାବରେ ତାଙ୍କର କୋର୍ଟ ଫରୱାର୍ଡ ହବ। ଆଉ ଯେତେବେଳେ ଆମର ମାନ୍ୟବର ଇଏ ଅଛନ୍ତି ପ୍ରେସିଡେଣ୍ଟ ବିଜୁ ଜନତା ଦଳର ମୁଖ୍ୟମନ୍ତ୍ରୀ, ଯେତେବେଳେ ଫର୍ମର ମୁଖ୍ୟମନ୍ତ୍ରୀ ଥିଲେ, ସବୁବେଳେ କହନ୍ତି ମା ମାନେ କେମିତି ଆମ ରାଜ୍ୟରେ ସୁରକ୍ଷିତ ରହିବେ, ସେଇଟା ହେଉଛି ଆମର ପ୍ରଥମ କାମ। ଆଜି ଫ୍ୟାକ୍ଟ ଅଫ୍ ଫାଇଣ୍ଡିଂ ମାଧ୍ୟମରେ ଆଜି ଆମେ ପ୍ରତ୍ୟେକ corner of the city, corner of the constituency, ସବୁ ଜାଗାରେ ପହଞ୍ଚିଛନ୍ତି ମା ମାନଙ୍କ ସହିତ କେମିତି କାନ୍ଧରେ କାନ୍ଧ ମିଳେଇକି ତାଙ୍କୁ ସୁରକ୍ଷା ଦେବା ପାଇଁ। ଆଜି କେନ୍ଦ୍ରାପଡ଼ାର ଏଭଳି ଏକ ଯୋଉ ଘଟଣାଟି ଘଟିଛି, ଆଜି ମା ମାନେ ଏଠି ସମସ୍ତେ ଅଛନ୍ତି, ଯିଏକି ଆମେ ଆସିଛୁ ତାଙ୍କର ଦୋଷୀକୁ କେମିତି ନ୍ୟାୟ ଦିଆ, ଦୋଷୀକି କେମିତି ତାଙ୍କୁ ଦଣ୍ଡ ବିଧାନ କରାଯାଉ। ଏବଂ ଆମର ଯିଏ ବି ଅଛନ୍ତି ସିଷ୍ଟମରେ ଲିଗାଲ ପ୍ରୋସିଜିଓର ନେବେ, ସେମାନେ ମଧ୍ୟ ଏଥିରେ ଆମକୁ କୋଅପରେଟ୍ କରିବେ ବୋଲି କଥା ଦେଇଛନ୍ତି।